ହେବନି ରଥଯାତ୍ରା, ଚିଠି ଲେଖି ଜଣାଇଲେ କୋରାପୁଟ ଜିଲ୍ଲାପାଳ। କରୋନା ପରିସ୍ଥିତି ବେଳେ ମନ୍ଦିର ବାହାରେ ରଥରେ ବସାଇ ବିଗ୍ରହଙ୍କୁ ଟାଣିବାକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଜିଲ୍ଲାପାଳ ଚିଠିରେ ଉଲ୍ଲେଖ କରିଛନ୍ତି। କେବଳ ମନ୍ଦିର ଭିତରେ ସୀମିତ ସେବାୟତଙ୍କ ଉପସ୍ଥିତିରେ ପରମ୍ପରା ପାଳନ ହେବ ବୋଲି କୁହାଯାଇଛି। ସେବାୟତମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବେ। କୋରାପୁଟ ଏସ୍ପିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ ଉଲ୍ଲେଖ କରିଛନ୍ତି।
ଛୋଟ ରଥ କରି ମନ୍ଦିର ଭିତରେ ତାଙ୍କର ରିଚୁଆଲ ପାଇଁ ଗଡ଼େଇବେ, ସେଥିପାଇଁ କୌଣସି ବାରଣ ନାହିଁ। କେବଳ ମନ୍ଦିର ବାହାରକୁ ରାସ୍ତା ଉପରେ ହଜାର ହଜାର ଜନସାଧାରଣ ଏବଂ ଭକ୍ତଙ୍କ ସମ୍ମୁଖରେ ରଥ ଗଡ଼ିବା ପାଇଁ ବାରଣ କରାଯାଇଛି। ଲୋକମାନଙ୍କ ଠେଲି ନ ଦେଇ ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଦୃଷ୍ଟିରୁ ଏବଂ କୋଭିଡ-19 ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ରଥର ଯେଉଁ ପୂଜା ଅର୍ଚ୍ଚନା ବା ରୀତିନୀତି ରହିଛି, ସେସବୁ ପୂଜା ସବୁ ମନ୍ଦିର ଭିତରେ ଅନୁଷ୍ଠିତ ହେବ।